ଦେଶୀ ଚିକେନ୍ ରାନ୍ଧିବା ପାଇଁ ବର୍ତ୍ତମାନ ଆମେ ତେଲ ଗରମ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ତେଜପତ୍ର 3ଟା, ଜିରା ଟିକେ, ଅଳେଇଚ 2ଟା ଆଉ ଟିକେ ଡାଲଚିନି। ତେଲ ଗରମ ହେଇଗଲା ପରେ ଏଟାକୁ ଦେଇଦେବା। ତାପରେ ମୁଁ ପିଆଜ କାଟିଛି, କସୁରୀ ମେଥି ଆଉ ଟମାଟୋ। ଏବେ ପକାଇବା ପିଆଜ। ଭଲ ଭାବରେ ନାଲି କରି ଭାଜିବା ଟିକେ। ମୁଁ ମୋ ପ୍ରଣାଳୀରେ ଏମିତି ବତାଉଛି ଆପଣମାନଙ୍କୁ, ମୁଁ ଏମିତି ରୋଷେଇ କରେ। ଆପଣମାନଙ୍କ ପାଖରେ ଯଦି କିଛି ନୂଆ ଆଇଡ଼ିଆ ଅଛି ଚିକେନ୍, ଦେଶୀ ଚିକେନ୍ ବନେଇବାର, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍। ବର୍ତ୍ତମାନ ଆମେ ଏଠି ଧନିଆ ଗୁଣ୍ଡ ଆଉ କସୁରୀ ମେଥି ଆଉ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେବା। ରାଗ ସ୍ୱାଦ ଅନୁସାରେ ଆପଣ ପକାଇବେ, ମାନେ ଆପଣ ଦେଖିକି ପକାଇବେ, ଆପଣଙ୍କୁ ଯେତିକି ରାଗ ଖାଇବାର ଅଛି। ବର୍ତ୍ତମାନ ବାଟିକି ରଖିଥିବା ରସୁଣ, ଅଦା, ଜିରା ଗୁଣ୍ଡ, ସରି ଜିରା ଆଉ ଆପଣଙ୍କର ଗୋଲମରିଚ 5-6ଟା ଖଣ୍ଡେ ପକାଇଥିବେ, ତାକୁ ମୁଁ ବାଟିକି ରଖିଥିଲି, ଏଇଟାକୁ ପକାଇଦେବା। ଭଲ ଭାବରେ ଭାଜିବା। ମସଲାଟା ଭାଜିବା ବହୁତ ଜରୁରୀ। ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମୁଁ ଆପଣ ଦେଖୁଥିବେ ଏ ଚଟୁରେ ବନାଉଛି, କାରଣ ମୋତେ ସେ ପିଠା ପାତିଆରେ ଲାଗିଯାଏ ସବୁଆଡ଼େ, ମୋତେ ଟିକେ ଅସୁବିଧା ହୁଏ, ତେଣୁକରି ମୁଁ ଏଥିରେ ବନାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗରମ ମସଲା ଏଇଟା ବନା ହେଇଛି, ଏଇଟା ଘରେ ବନା ହେଇଛି। ଏଇଟା ବହୁତ କମ୍ କ୍ୱାଣ୍ଟିଟି ପକାଇବେ। ଏଇଟା ମୁଁ ବତେଇବି, ଏ ମସଲା ରେସିପି ଆପଣମାନଙ୍କୁ ବି ସେୟାର କରିବି। ଏଟା ଟିକେ ଅଳ୍ପ ପକା ହେବ 1 କିଲୋ ଚିକେନରେ। ତାକୁ ପକାଇଦେଲା ପରେ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଘୁଣ୍ଟି ଦେଇ ମସଲାଟା କଷିବା ଜରୁରୀ, ବହୁତ ଭଲ ଭାବରେ କଷି ହେବା କଥା ମସଲାଟା। ଭଲ ଭାବରେ ଭାଜିବା। ବର୍ତ୍ତମାନ ମସଲା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦିଆହେବ। ଯେହେତୁ ମୁଁ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ତେଣୁ ଏଥିରେ ମୁଁ କମ୍ ପରିମାଣରେ ପକାଇବି। ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବେ। ଏଠି ହେଇଗଲାଣି ମସଲା କଷି। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ ଯେଉଁ କରି ରଖିଥିଲେ ତାକୁ ପକାଇଦେବା। ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି ମୁଁ ଦେଖେଇ ଦେଉଛି। ଏଠି ମୁଁ ଚିକେନ୍ ମ୍ୟାରିନେସନ୍ କରିଥିଲି। ଏଥିରେ ମୁଁ ଗରମ ମସଲା, ଲେମ୍ବୁ ଟିକେ, ଲୁଣ ଟିକେ, ହଳଦୀ ଗୁଣ୍ଡ, ତେଲ ଟିକେ ପକେଇ ମ୍ୟାରିନେସନ୍ କରି ଗୋଟେ ଘଣ୍ଟା ରଖିଦେଇଥିଲି। ବର୍ତ୍ତମାନ ମୁଁ ଆ ଦେହରେ ପକାଇଦେବି। ଏବେ ପକାଇଦେବା ଚିକେନ୍। ଦେଶୀ ଚିକେନଟାର ମୁଁ କାଟି ଦେଇଛି ଗୋଡ଼, ଏଟା ଲେଗ୍ ପିସ୍ ଭଳିଆ କରିଦେଇଛି। ଭଲ ଭାବରେ ଘାଣ୍ଟି ଦେବା ତାକୁ। ଆଉ ଦେଶୀ ଚିକେନଟା ସିଝିବାକୁ ଟିକେ ଯାହାହେଲେ ବି ସମୟ ଲାଗିବ, ତ ମିନିମମ୍ 45 ମିନିଟ୍ ଲାଗିବ। ତାକୁ ଭଲ ଭାବରେ କଷିବା। କଷି ହେଲେ ହିଁ ଏଇଟା ସ୍ୱାଦ ଲାଗିବ, ଟେଷ୍ଟ ଲାଗିବ। ବର୍ତ୍ତମାନ ଚିକେନଟା ଆମର ହେଇଗଲାଣି ରେଡ଼ି। ପାଣି ପକାଇଦେବା। ଏଥର ପାଣି ଗରମ କରାହେଇଛି, ଦେଖିବେ ଏଠି ପାଣି ଫୁଟା ହେଇଛି, ଏଟା ଏଥର ପକାଇଦେବା